ସହରରେ ବଢ଼ୁଥିବା ଚୋରି, ଲୁଟ୍ ଓ ରାହାଜାନୀ ପୋଲିସକୁ ନାକେଦମ କରିସାରିଲାଣି। ଏଭଳିକି ଏସ୍ପିଙ୍କ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଚୋରି କାଣ୍ଡ ଭିଆଉଛନ୍ତି ଚୋର, ଯାହା ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ତେବେ ପୋଲିସର ଢିଲା ତଦନ୍ତ ବ୍ୟବସ୍ଥା ଏହାର ମୁଖ୍ୟ କାରଣ। କର୍ମଚାରୀ ଅଭାବ ସାଙ୍ଗକୁ ତଦନ୍ତ ପାଇଁ ବୈଷୟିକ ବ୍ୟବସ୍ଥା ମଧ୍ୟ ନାହିଁ। ତେବେ ବର୍ତ୍ତମାନ ପୋଲିସକୁ ଏସବୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କିଛି ସହାୟକ ହେବ ସହରରେ ଲାଗିଥିବା ସିସି କ୍ୟାମେରା। ରାୟଗଡ଼ାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ସହର ଭିତରେ 120ଟି କ୍ୟାମେରା ଲାଗିବା ପାଇଁ ମଞ୍ଜୁରୀ ମିଳିଥିବା ବେଳେ ପୋଲିସ ଓ ପୌର ପରିଷଦର ମିଳିତ ସହଯୋଗରେ କିଛି ସ୍ଥାନରେ କ୍ୟାମେରା ଖଞ୍ଜା ସରିଲାଣି। ବର୍ତ୍ତମାନ ସୁଦ୍ଧା 52ଟି କ୍ୟାମେରା ଖଞ୍ଜାଯାଇଛି। କମ୍ ଦିନ ମଧ୍ୟରେ ବଳକା 68ଟି କ୍ୟାମେରା ଲଗାଯିବ ବୋଲି ସୂଚନା ମିଳିଛି। 31ଟି ସ୍ଥାନରେ ଲାଗିଛି ଏହି ସିସି କ୍ୟାମେରା। ଏହି ସିସି କ୍ୟାମେରାର ସମସ୍ତ ନିୟନ୍ତ୍ରଣ ପାଇଁ ରାୟଗଡ଼ା ଟାଉନ ଥାନାରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ଥାନାରୁ ନିୟନ୍ତ୍ରଣ ହେବ ସିସି କ୍ୟାମେରା। ସହର ଉପରେ ନଜର ରଖିବ ଟାଉନ ପୋଲିସ। ଉକ୍ତ ସିସି କ୍ୟାମେରା ମଧ୍ୟରେ ପାଞ୍ଚଟି ପାୱାର କ୍ୟାମେରା ରହିଛି। ମୁଖ୍ୟତଃ ଚୋରି, ଲୁଟ୍ ଓ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ସିସି କ୍ୟାମେରାର ବହୁ ଆବଶ୍ୟକତା ରହିଥିଲା। ପ୍ରକାଶ ଥାଉ କି, 2017 ମସିହାରେ ଲାଗିଥିବା ସିସି କ୍ୟାମେରା ହେଲେ 2018 ମସିହାରେ ତିତିଲି ବାତ୍ୟାରେ ସବୁ କ୍ୟାମେରା ନଷ୍ଟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ସହରର ସମସ୍ତ ମୁଖ୍ୟ ସ୍ଥାନ ଓ ଛକରେ ପୁଣି ଥରେ ସିସି କ୍ୟାମେରା ଲାଗିଛି।
ଜଣାଉଛି, କାହିଁକି ଆମେମାନେ ବହୁତ ଲେଟର ଗୁଡ଼ା ଲେଖିଲୁ। ଲେଖିଲା ପରେ ପ୍ରଶାସନ ତରଫରୁ ଆସିଷ୍ଟାନ୍ସ ମିଳିବାରୁ ଆଜି ସିସି କ୍ୟାମେରା ଗୁଡ଼ାକ ଟାଉନରେ ଲାଗିଛି। ଟୋଟାଲ 104ଟା ଟାଉନ ଅଲରେଡ଼ି ଲାଗି ସାରିଲାଣି। ତାହିଁରେ ପ୍ରାୟ ଗୋଟେ 70ଟା ଖଣ୍ଡେ କନେକ୍ସନ୍ ଦେଇଦେଇଛୁ ସାର୍। ମ୍ୟାକ୍ସିମମ୍ କଭର କରୁଛି। ଆଉ ବାକି ମଧ୍ୟ within no time, within 3 to 4 days ସେଗୁଡ଼ା ମଧ୍ୟ କନେକ୍ସନ୍ ଦିଆଯିବ। ବର୍ତ୍ତମାନ କ'ଣ ବୋଲେ, ଆପଣମାନେ ଜାଣିଛନ୍ତି, ଚୋରି ବହୁତ ହେଉଛି, ତାପରେ ଆକ୍ସିଡେଣ୍ଟ ଗୁଡ଼ାକ ମଧ୍ୟ ହେଉଛି, ତାପରେ ଇଲିଗାଲ ଜିନିଷ ଗୁଡ଼ାକ ଗାଡ଼ିରେ ଚାଲାଣ କରି କରୁଛନ୍ତି, ସ୍ନାଚ୍ ଚେନ୍ ଗୁଡ଼ା ସ୍ନାଚ୍ କରୁଛନ୍ତି। ଏଗୁଡ଼ା ଚେକ୍ କରିବା ପାଇଁ ଏ ସିସି କ୍ୟାମେରା ଗୁଡ଼ାକ ବହୁତ ଆମକୁ କାମ ଦେବ। ତା ଦ୍ୱାରା ଇମିଡ଼ିଏଟ୍ ଡିଟେକ୍ଟ କରିପାରିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।